ପ୍ୟାରୀମୋହନ ଏକାଡେମୀ ଉଚ୍ଚ ବିଦ୍ୟାଳୟର 150ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆନ୍ତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଟକ ପ୍ୟାରୀମୋହନ ଏକାଡେମୀ ପୁରାତନ ଛାତ୍ର ସଂସଦ ପକ୍ଷରୁ କଟକ ସହରର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରତିଯୋଗିତାରେ 50ଟି ବିଦ୍ୟାଳୟର ପ୍ରାୟ 400 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ସକାଳ 8 ଘଣ୍ଟିକା ଠାରୁ ଆରମ୍ଭ କରି ଦିବା 1 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ ପ୍ରତିଯୋଗିତାକୁ ପାଓସା ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର, ଆଭାରାଣୀ ବୋଷ, ସୁଧୀର ପଣ୍ଡା, ସନ୍ତୋଷ ରଥ, ରବୀନ୍ଦ୍ର ମିଶ୍ର, ଭୁବନେଶ୍ୱର ସାହୁ, ଗୀତାରାଣୀ ପତି ଓ ଅନ୍ୟ ସଦସ୍ୟମାନେ ମିଳିତ ଭାବେ ପରିଚାଳନା କରିଥିଲେ ଏବଂ ସମାନ୍ତରାଳ ଭାବରେ ମଡର୍ଣ୍ଣ I care ଓ ପାଓସାର ମିଳିତ ଆନୁକୂଲ୍ୟରେ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ବିଦ୍ୟାଳୟର ଆଖପାଖ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ ଏବଂ ଉକ୍ତ ଶିବିରକୁ ପୁରାତନ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଏବଂ ଆସନ୍ତା 27 ଓ 28 ତାରିଖରେ ହେବାକୁ ଥିବା 150ତମ ବାର୍ଷିକ ଉତ୍ସବରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
Doctor Biswajit Ghosh, former headmaster, PM Academy.
କଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ?
1875 ମସିହାରେ ପ୍ୟାରୀମୋହନ ଆଚାର୍ଯ୍ୟ ଏ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେତେବେଳେ ତାଙ୍କର ବୟସ ହେଇଥିଲା ମାତ୍ର 25 ବର୍ଷ। ସ୍ୱର୍ଗତ ଆଚାର୍ଯ୍ୟ ମାତ୍ର 29 ବର୍ଷ ବୟସରେ ଯଦିଓ ତାଙ୍କ ତିରୋଧାନ ହୋଇଥିଲା, ଏ ବିଦ୍ୟାଳୟ ତା ଆଗରୁ ସେ ଗଢ଼ି ଦେଇ ଯାଇଥିଲେ, ଯେଉଁଥିରେ କି ପ୍ରଥମ ପ୍ରଧାନ ଶିକ୍ଷକ ଭାବରେ ସିଏ ସୁଦୂର ବଙ୍ଗଳାରୁ ଆଣିକି ବିପିନ ଚନ୍ଦ୍ର ପାଲକୁ ଅଧିଷ୍ଠିତ କରେଇଥିଲେ, ଯିଏକି ଜଣେ ଲାଲ ବାଲ ପାଲ ଭିତରେ ଜଣେ ବିପିନ ଚନ୍ଦ୍ର ପାଲ। ସୁଖର କଥା, ଏ ବର୍ଷ ଆମ ବିଦ୍ୟାଳୟ 150 ବର୍ଷ ପୂରଣ କରୁଛି। ଆମେ 150 ବର୍ଷ ପାଳନ କରିବା ପାଇଁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏକତ୍ରିତ ହେଇଛୁ। ପ୍ୟାରୀମୋହନଙ୍କର ମୃତ୍ୟୁ ଦିନ 28 ଡିସେମ୍ବରରୁ ଆରମ୍ଭ କରି ପ୍ୟାରୀମୋହନଙ୍କ ଜନ୍ମଦିନ 5 ଅଗଷ୍ଟ ପର୍ଯ୍ୟନ୍ତ ଆମେମାନେ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ଏ ବିଦ୍ୟାଳୟର 150ତମ ଜୟନ୍ତୀ ଭଲ ଭାବରେ ପାଳନ କରିବୁ।
କି ପ୍ରକାର କାର୍ଯ୍ୟକ୍ରମ ଜାରି ରଖିବେ ଆପଣ?
ବର୍ତ୍ତମାନ ତ ଆମେମାନେ ପିଲାମାନଙ୍କ ଭିତରେ, କଟକ ସହରର ଯେତିକି ସ୍କୁଲ ଅଛି ସମସ୍ତଙ୍କ ଭିତରେ essay competition, debate competition, drawing competition, ଏହିପରି କମ୍ପିଟିସନ୍ ମାନ କରୁଛୁ। ଖେଳର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଯେହେତୁ ଏ ବିଦ୍ୟାଳୟ ଖେଳରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ, ତେଣୁ ଏଠି inter school football tournament, cricket tournament ପ୍ରଭୃତି ମଧ୍ୟ ଚାଲିବ ବର୍ଷ ଯାକ। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଯେଉଁଥିରେ କି ପାଳନ କରି ଆଜି ଗୋଟିଏ ଚକ୍ଷୁ ପରୀକ୍ଷା କ୍ୟାମ୍ପ ମଧ୍ୟ ଏଠି କରାଯାଉଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପାଳନ କରିବୁ ପ୍ୟାରୀମୋହନଙ୍କ 150, ପ୍ୟାରୀମୋହନ ଏକାଡେମୀର 150 ବର୍ଷ।
ମୁଁ ଭବାନୀ ପ୍ରସାଦ ମିଶ୍ର, ସମ୍ପାଦକ, ପ୍ୟାରୀମୋହନ ଏକାଡେମୀ ପୁରାତନ ଛାତ୍ର ସଂସଦ।
କଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ?
ଆମର ଏ ବିଦ୍ୟାଳୟ ଓଡ଼ିଶାର ସର୍ବପ୍ରାଚୀନ ବେସରକାରୀ ବିଦ୍ୟାଳୟ, 1875 ମସିହାରେ ହେଇଥିଲା। ତେଣୁ ବର୍ତ୍ତମାନ ଆମେ ତାର 150 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସେ 150 ବର୍ଷ ପୂର୍ତ୍ତିକୁ ଏକ ଭବ୍ୟ ଢଙ୍ଗରେ ପାଳନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଅଛି। ଏଥିରେ ଆମେ ଓଡ଼ିଶା ସାରା ପିଲାମାନଙ୍କୁ ଡାକିଛୁ। ବିଭିନ୍ନ ବିଦ୍ୟାଳୟର, ବିଭିନ୍ନ ମହାବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତା ଯଥା ବକ୍ତୃତା, ରଚନା ଏବଂ ଜିକେ ଏବଂ ଡ୍ରଇଂ କମ୍ପିଟିସନ୍ ଆଜି ଅନୁଷ୍ଠିତ ହୋଇଥିଲା। ସେଥିରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସି ଭାଗ ନେଇଥିଲେ ଏବଂ ଆସନ୍ତା 28 ତାରିଖରେ ଏ ଉତ୍ସବରେ ପିଲାମାନଙ୍କୁ ସବୁ ପ୍ରାଇଜ୍ ଦିଆଯିବ ଏବଂ ଏକ ଭବ୍ୟ ଉତ୍ସବର ଡିସେମ୍ବର 28 ତାରିଖରେ ଆୟୋଜନ କରାଯାଇଛି।
ଏଭଳି ଏକ ଐତିହାସିକ ସ୍କୁଲକୁ ନେଇ ଆପଣ କେତେ ଗର୍ବିତ?
ନିଶ୍ଚିତ ରୂପେ ବିଦ୍ୟାଳୟରେ ଆମେ ପାଠ କରି ଯାହା ବି ଆଜି ଆମେ ହେଇଛୁ, ଯଦି ଏ ମାଇକ୍ ସାମ୍ନାରେ କିଛି କହିବାର ଆମେ ସୁଯୋଗ ପାଉଛୁ ବା କହିପାରୁଛୁ, ଏ ବିଦ୍ୟାଳୟର ଏ ଅବଦାନ ଏବଂ ତତ୍କାଳୀନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଇ ଅବଦାନ, ଯାହାଙ୍କଠୁ ଭାଷା ପାଇ, ଯାହାଙ୍କଠୁ ଆମେ ଆଚାର ବ୍ୟବହାର ଶିଖି ଆଜି ଜଣେ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିଛୁ।